କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟରୁ ଅନ୍ୟତମ ଘସିପୁରା ବ୍ଲକ ଅନ୍ତର୍ଗତ ଅଳତୀ ସ୍ଥିତ ଦରିଦ୍ର ନାରାୟଣ ବିଦ୍ୟାପୀଠ ବା ଡିଏନ୍ ବିଦ୍ୟାପୀଠ। ବିଦ୍ୟାଳୟ ନୁହେଁ ତ ଏକ ମଣିଷ ତିଆରି କାରଖାନା। ଏଠାରୁ ଶିକ୍ଷାଲାଭ କରିଥିବା ଛାତ୍ରଛାତ୍ରୀମାନେ ଏବେ କେବଳ ରାଜ୍ୟ ନୁହେଁ, ଦେଶ ବିଦେଶରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ଦୀର୍ଘ 75 ବର୍ଷ ଧରି ଶିକ୍ଷାର ଆଲୋକ ବିତରଣ କରି ଚାଲିଥିବା ଏହି ବିଦ୍ୟାଳୟ ଏବେ ଗର୍ବରେ ଫାଟି ପଡ଼ୁଛି। କାରଣ ଡିଏନ୍ ବିଦ୍ୟାପୀଠ ଏବେ ପାଳନ କରିବାକୁ ଯାଉଛି ତାର ପ୍ଲାଟିନମ ଜୁବଲି ସେଲିବ୍ରେସନ୍। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଉଛନ୍ତି। ଏହି କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ 3 ଦିନ ଧରି ପାଳନ ହେବାକୁ ଯାଉଥିବା ବେଳେ ପ୍ରଥମ ଦିନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଧାନସଭା ବାଚସ୍ପତି, ଗଣଶିକ୍ଷା ମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ ଯୋଗଦେବାକୁ ଥିବା ବେଳେ ଦ୍ୱିତୀୟ ଦିନରେ ଆଇନ ମନ୍ତ୍ରୀ, କେନ୍ଦୁଝର ସାଂସଦ ଓ ନିରଞ୍ଜନ ପଟ୍ଟନାୟକ ଯୋଗଦେବେ। ସେହିଭଳି ତୃତୀୟ ଦିନରେ ମୁଖ୍ୟମନ୍ତ୍ରୀ, ହସ୍ତତନ୍ତ୍ର ମନ୍ତ୍ରୀ ପ୍ରଦୀପ ବଳ ଓ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ନିମନ୍ତେ ସ୍ଥିର କରାଯାଇଛି। ତେବେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୁରାତନ ଛାତ୍ର ସଂସଦର ବରିଷ୍ଠ ସଦସ୍ୟ ଡକ୍ଟର ରତିକାନ୍ତ ବରାଳ।
ଦରିଦ୍ର ନାରାୟଣ ବିଦ୍ୟାପୀଠ ଅଳତୀ, ବର୍ତ୍ତମାନ ଯାହା ଡିଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଳତୀ ନାମରେ ନାମିତ ଅଛି, ଆର ପ୍ଲାଟିନମ ଜୁବଲି ମହାସମାରୋହରେ ନଭେମ୍ବର 21, 22, 23 ଅନୁଷ୍ଠିତ ହେବାକୁ ଯାଉଛି ଆସନ୍ତା କାଲିଠାରୁ। ଓପନିଂ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବାଚସ୍ପତି ଓଡ଼ିଶା ବିଧାନସଭା ସୁରମା ପାଢ଼ୀ, ସ୍ଥାନୀୟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ ଏବଂ ବହୁ ଶିକ୍ଷାବିତ୍ ଏ ଜାଗାରେ ଯୋଗଦାନ କରିବେ। ଅଞ୍ଚଳର ଯେତେ ପୁରାତନ ଛାତ୍ର ବାହାରେ ଅଛନ୍ତି, ଫରେନରେ ଅଛନ୍ତି, ସମସ୍ତେ ଆସିକି ପହଞ୍ଚୁଛନ୍ତି ଧୀରେ ଧୀରେ। ଏବଂ ଦ୍ୱିତୀୟ ଦିନ ଆମର ଲ ମିନିଷ୍ଟର, ତାଙ୍କ ସହିତ ଆମର ସ୍ଥାନୀୟ ଏମପି ଏବଂ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ। ତୃତୀୟ ଦିନ ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ, ଜନତାଙ୍କ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦୁଝରର ଗର୍ବ ଏବଂ ଗୌରବ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କ ସହିତ ଆମର ପାଖର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଟୁଟୁ ଭାଇ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ତୃତୀୟ ଦିନ ଏ ଜାଗାରେ ପହଞ୍ଚିବେ। ଏବଂ ବହୁ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉତ୍ସାହର ସହିତ, ଆଗ୍ରହର ସହିତ ଆମକୁ ଉତ୍ସାହିତ କରୁଛନ୍ତି ଏ ଜୁବୁଲିକି ସରସ ସୁନ୍ଦର ଗଢ଼ି ତୋଳିବା ପାଇଁ ଏବଂ ସଫଳ କରିବା ପାଇଁ।
ଦୀର୍ଘ 70 ବର୍ଷ ପରେ ଡିଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଳତୀ ତାର ପ୍ଲାଟିନମ ଜୁବୁଲି ପାଳନ କରୁଛି। ମହା ସମାରୋହରେ ଆଲୁମିନି ମାନେ ଲାଗି ପଡ଼ିଛନ୍ତି ଏହାକୁ ସଫଳ କରିବା ପାଇଁ। 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। 21 ନଭେମ୍ବର, 22 ନଭେମ୍ବର ଆଉ 23 ନଭେମ୍ବରରେ ଏ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ସଞ୍ଚାଳନ କରିବୁ। 21 ନଭେମ୍ବରରେ ଜୁଏଲ ଓରାମ ଆଉ ସୁରମା ପାଢ଼ୀ ଆସି ଏହାକୁ ଉଦ୍ଘାଟନ କରିବେ। ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ହେବେ। 22 ତାରିଖରେ ମଧ୍ୟ ଓଡ଼ିଶାର ବିଭିନ୍ନ ମନ୍ତ୍ରୀ ଏ ମଞ୍ଚରେ ଉପବେଶନ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମର ଶ୍ରେଷ୍ଠ ଆକର୍ଷଣ, ମୁଖ୍ୟ ଆକର୍ଷଣ, ଓଡ଼ିଶାର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 23 ତାରିଖ ଦିନ ଆସି ଏ ମଞ୍ଚରେ ଉପବେଶନ କରିବେ ଏବଂ ଆମକୁ ଏ ପ୍ଲାଟିନମ ଜୁବଲିର ଯାହା ସବୁ ଶ୍ରେୟ ସମସ୍ତ ତାଙ୍କରି ପାଖରେ ରୁଣ୍ଡୀଭୂତ ହେଇଛି। ସେ ଆସିଲେ ଆମର ଏଇ ଶ୍ରମ ସାର୍ଥକ ହେବ ଏବଂ ପ୍ଲାଟିନମ ଜୁବଲି ସଫଳ ହେବ। ସମସ୍ତେ ଅତି ମାତ୍ରାରେ ଉତ୍ସାହିତ। ଦୀର୍ଘ 10-15 ଦିନ ଧରି ବିଭିନ୍ନ ପ୍ରସ୍ତୁତିରେ ସମସ୍ତେ ଲାଗି ପଡ଼ିଛନ୍ତି। ବିଦ୍ୟାଳୟକୁ ସଜ୍ଜୀକରଣ କରିବା, ଆଲୋକସଜ୍ଜା କରିବା, ବଗିଚାକୁ ସୁନ୍ଦର ଭାବରେ ତିଆରି କରିବା, ପିଲାମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ମଧ୍ୟ ଲାଗି ପଡ଼ିଛନ୍ତି। ବିଭିନ୍ନ ଗୀତରେ ସେମାନେ ନୃତ୍ୟ କରିବା ପାଇଁ ମଧ୍ୟ ଅଭ୍ୟାସ କରିଚାଲିଛନ୍ତି। ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଲାଗି ପଡ଼ିଛନ୍ତି, କିପରି ଏହାକୁ ସଫଳ ଭାବରେ ରୂପାୟନ କରିବେ, ଅତିଥିମାନଙ୍କୁ କିପରି ଅଭ୍ୟର୍ଥନା କରାଯିବ, ଯେଉଁମାନେ ବାହାରୁ ଆସୁଛନ୍ତି, ଦେଶ ବିଦେଶରୁ ବିଭିନ୍ନ ଆଲୁମିନି ମାନେ ସବୁ ଆସିବେ, ସେମାନଙ୍କୁ କିପରି ଅଭ୍ୟର୍ଥନା ଦିଆଯିବ, ସେଥିପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ର ଛାତ୍ରୀ ଅତି ଉତ୍କଣ୍ଠାର ସହିତ ଲାଗି ପଡ଼ିଛନ୍ତି।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।